ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା କନ୍ଧମାଳ ଜିଲ୍ଲା ଖବର। ଫୁଲବାଣୀ ସମେତ ସମଗ୍ର ଜିଲ୍ଲାରେ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଅଭିଯାନ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ତରଫରୁ ଗଠିତ କରାଯାଇଥିବା ଟିମ୍ ସମଗ୍ର ଜିଲ୍ଲାରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଚେକ୍ କରିବା ସହିତ ଲୋକମାନେ କିପରି ସତର୍କ ରହିବେ ସେଥିପାଇଁ ସମସ୍ତ ଗାଁ ୱାର୍ଡଗୁଡ଼ିକରେ ସଚେତନତା କରାଯାଉଛି। ସ୍ୱାସ୍ଥ୍ୟ ସର୍ଭେ କରାଯାଇ ଅଣାଯାଇଥିବା ରିପୋର୍ଟରୁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଲକ୍ଷଣ ଦେଖାଯାଏ ସେମାନଙ୍କ ଟେଷ୍ଟ କରାଯାଉଛି। ଜିଲ୍ଲାରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ପୋଲିସ ଓ ଅନ୍ୟ ଜିଲ୍ଲାରୁ ଫେରୁଥିବା ଲୋକମାନେ ସଂକ୍ରମିତ ହେଉଥିବାରୁ ଜିଲ୍ଲାର ସମସ୍ତ ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ, କୋର୍ଟ, ଜିଲ୍ଲାପାଳ କାର୍ଯ୍ୟାଳୟ ଓ ସମସ୍ତ ଥାନା ଓ ଅନ୍ୟାନ୍ୟ କାର୍ଯ୍ୟାଳୟଗୁଡ଼ିକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜେସନ କରାଯାଉଛି। ଏହା ସହିତ ରାସ୍ତାଘାଟ ଓ ସମସ୍ତ ମାର୍କେଟଗୁଡ଼ିକ ମଧ୍ୟ ସାନିଟାଇଜେସନ କରାଯାଉଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଲାଲରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।